ଏରସମାର ଜଣେ କୃତି ଶିକ୍ଷକ, ନାଟ୍ୟକାର ତଥା ସମାଜସେବକ ମୁରଲୀଧରସ୍ବାଇଁଙ୍କ ଶ୍ରଦ୍ଧାଞ୍ଜଳି ସଭା ଆଞ୍ଚଳିକ ପୂଜ୍ୟ ପୂଜା ସଂସଦ ସମ୍ପାଦକ ଯଯାତି କେଶରୀ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଓ ଆଇନର ସମ୍ପାଦକ କ୍ଷେତ୍ରବାସୀ ସାହୁଙ୍କ ସଭାପତିତ୍ୱରେ ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ବାଲିଘର ସମ୍ପାଦକ କୈଳାସ ଚନ୍ଦ୍ର ସ୍ୱାଇଁ, ଗଙ୍ଗୋତ୍ରୀ ସମ୍ପାଦକ କୈଳାସ ଚନ୍ଦ୍ର ପ୍ରଧାନ, ମକରଧ୍ୱଜ ଶିଳ୍ପ ତାଲିମ ପ୍ରତିଷ୍ଠାନ ଅଧ୍ୟକ୍ଷ ମହେଶ୍ୱର ସ୍ୱାଇଁ, ସୁଶ୍ରୀ ଶୁଭଶ୍ରୀ ସମ୍ପାଦିକା ଶିକ୍ଷାବିତ୍ ବସନ୍ତ ମଞ୍ଜରୀ ଦାସ, ଦେବେନ୍ଦ୍ର କୁମାର ତ୍ରିପାଠୀ, ଶିକ୍ଷାବିତ୍ ଶଶିଭୂଷଣ ସ୍ୱାଇଁ, ପାଲାକାର ନାରାୟଣ ଚନ୍ଦ୍ର ନାୟକ, ଧରିତ୍ରୀ ପ୍ରତିନିଧି ଦୀପ୍ତି ଖଣ୍ଡୁଆଳ, ସୂର୍ଯ୍ୟୋଦୟ ସମ୍ପାଦକ ପ୍ରଶାନ୍ତ କୁମାର ସେଠୀ ପ୍ରମୁଖ ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବୈଦ୍ୟନାଥ ସାହୁ ଜଗନ୍ନାଥଙ୍କ ଜଣାଣ ଗାନ କରିଥିବା ବେଳେ ସମାଜସେବୀ ହେମନ୍ତ କୁମାର ନାୟକ, ସୁଶ୍ରୀ ଶୁଭଶ୍ରୀ ସଭାପତି ପ୍ରେମଚରଣ ରାଉତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭୟ କୁମାର ପ୍ରଧାନ, ଯୁବନେତା ପାର୍ଥସାରଥୀ ରାଉତ, ବିଧାୟକ ରଘୁନନ୍ଦନ ଦାସଙ୍କ ସୁପୁତ୍ର ଆଦିତ୍ୟ ନନ୍ଦନ ଦାସ ଏବଂ ଗ୍ରାମର ମୁରବୀମାନେ ଉପସ୍ଥିତ ରହି ମୁରଲୀଧରଙ୍କ ଗୁଣଗାନ କରିଥିଲେ। ପରିଶେଷରେ ସ୍ୱାଇଁ ମହୋଦୟଙ୍କ ଜ୍ୟେଷ୍ଠ ପୁତ୍ର ଅଧ୍ୟାପକ ମନୋଜ କୁମାର ସ୍ୱାଇଁ, ମଧ୍ୟମ ପୁତ୍ର ଇଞ୍ଜିନିୟରିଂ ମାନସ ରଞ୍ଜନ ସ୍ୱାଇଁ, କନିଷ୍ଠ ପୁତ୍ର ଆଶିଷ କୁମାର ସ୍ୱାଇଁ ଏବଂ କନିଷ୍ଠ ଭ୍ରାତା ଯୁଗଳ କିଶୋର ସ୍ୱାଇଁ ସମସ୍ତ ଅତିଥି ଉପସ୍ଥିତ ଗ୍ରାମବାସୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।